ହଜାର ହଜାର ସଂଖ୍ୟାରେ। ତାକୁ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାକୁ ରୋକିବା ଦରକାର। ଆମେ ଆଉ ଯାହା କହିପାରିବା ଯେ ପାଠ୍ୟକ୍ରମରେ ମହିଳାମାନଙ୍କ ପ୍ରତି ଆମ ଆଭିମୁଖ୍ୟ କେମିତି ସେନ୍ସିଟାଇଜ୍ କରାଯିବ, ଆଉ ଯେଉଁ ପିତୃକେନ୍ଦ୍ରିକ ମାନସିକତା ତାକୁ ଦୂର କରିବାକୁ ପଡ଼ିବ। ଏସବୁ ଜିନିଷ କରିବା। ଏସବୁ ଘଟଣା ହେଇସାରିଲା ପରେ ଆମେ ଦଣ୍ଡ ଦେଇପାରିବା, ବିଭିନ୍ନ ଆକ୍ଟ ରହିଛି। କିନ୍ତୁ ଘଟଣା ସୃଷ୍ଟି କେମିତି ହେଉଛି? ଗୋଟେ କିଶୋର ଅବସ୍ଥାର ପିଲା ଯଦି ଏଇଭଳିଆ ଭିଡ଼ିଓ ତା ମୋବାଇଲରେ ଦେଖିବ, କ'ଣ ହେବ? ତେଣୁ ଏସବୁ କାରଣ ଅଛି। ସରକାର ତାକୁ ଗୋଟେ ଦୀର୍ଘକାଳୀନ ପଦକ୍ଷେପ ନେବା ଦରକାର ଏବଂ ଏସବୁ ଦୂର ହେବା ଦରକାର। ପୋଲିସ ବ୍ୟବସ୍ଥା ମଜବୁତ କରିବାକୁ ପଡ଼ିବ। ପୋଲିସ ଖାଲି ରହୁଛନ୍ତି ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ, ତାହା ନ କରିକି ଜନତାଙ୍କ ସୁରକ୍ଷା ପାଇଁ ମଧ୍ୟ କରିବାକୁ ପଡ଼ିବ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆଜିକି 4-5 ଦିନ ହେଇଗଲା ବଳଙ୍ଗା ଘଟଣା, ସେଥିରେ ଟେର ମିଳିଲାନି।
ଗାଁ ଗହଳିର ଅଭିଯୁକ୍ତକୁ ଏମାନେ ଧରି ପାରୁନାହାନ୍ତି।
ଧରି ପାରୁନାହାନ୍ତି। ସେଠି ସେ ଝିଅଟି ଆତ୍ମହତ୍ୟା କଲା, ଆତ୍ମାହୁତି କଲା ବୋଲି ଆମେ ଜାଣିଲୁ, କିନ୍ତୁ ଏଠି କିଏ ସେ କାମ କରିଛି ଆଜିକି 4 ଦିନ ହେଇଗଲା ଜଣା ପଡୁନାହିଁ।
କିନ୍ତୁ ପ୍ରଭାତୀ ମ୍ୟାଡାମ ଖାଇବା ରୋଷେଇର ଗ୍ରାଣ୍ଡ ଫିନାଲରେ ଯାଇକି ଯୋଗ ଦେଲେ, ବଳଙ୍ଗା ପହଞ୍ଚି ପାରିଲେନି, ମେଡିକାଲ ପହଞ୍ଚି ପାରିଲେନି, କିନ୍ତୁ ରୋଷେଇ କାର୍ଯ୍ୟକ୍ରମର ଗୋଟେ କଣ ହଉଛି?
ଆମ ପୋଲିସ ଏତେ ନିଶ୍ଚିତ ଭାବେ। ନିଶ୍ଚିତ ତା ଭିତରେ କିଛି ରାଜନୀତିର ଗନ୍ଧ ଆସୁଛି।
କୁହାଯାଉଛି ପ୍ରଭାତୀ
ପ୍ରଭାତୀ ପରିଡ଼ା ତାଙ୍କରି ନିର୍ବାଚନ ମଣ୍ଡଳକୁ, ସେ ଘଟଣାସ୍ଥଳକୁ କାହିଁ ଯାଉନାହାନ୍ତି, ଏ ପ୍ରଶ୍ନ ଆସୁଛି। ତେଣୁ ଏସବୁ ଦୂର ହେବା କଥା।
ମୁଁ ଥିଲେ ହୁଏତ ଏମିତି କିଛି ହେଇନଥାନ୍ତା।
ନା, ସେ ସମୟରେ ସରକାରଙ୍କର ଏହା ପ୍ରତି ଗୋଟେ ଆମେ ଦେଖୁଥିଲୁ ଗୋଟେ ଜିରୋ ଟଲରାନ୍ସ। ସେମାନେ ସେମିତି ନ କହିଲେ ମଧ୍ୟ ଏଭଳି ଘଟଣା କମ୍ ହେଉଥିଲା। ଯେଉଁଠି ହେଉଥିଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଥିଲା। ସେ ସରକାର ସମୟରେ ଯେତେ ମହିଳାଙ୍କ ପ୍ରତି ଅତ୍ୟାଚାର ନିର୍ଯାତନା ହେଇଛି, ତାର ଲଜିକାଲ କନକ୍ଲୁଜନକୁ ମଧ୍ୟ ପହଞ୍ଚିଛି ଏବଂ ସେଥିରେ ଅଭିଯୁକ୍ତ ଲୋକଙ୍କୁ ମଧ୍ୟ ବିଜେପି ଆଣିକି କୋଳେଇଛି। ଯାହାର ଇସ୍ତଫା ଦାବି କରାଯାଉଥିଲା ତାଙ୍କୁ ଆଣିକି ଦଳକୁ ନେଇଛି। ତେଣୁ ସରକାରଙ୍କ ଆଭିମୁଖ୍ୟ ଏଥି ନେଇକରି ଗୋଟେ ଚିନ୍ତାଜନକ। ସରକାର ଏ ଦିଗରେ କରିପାରିବେ, ଆମ ଜନସାଧାରଣ କ'ଣ କରିପାରିବା? ସରକାର ଏ ଦିଗରେ ଷ୍ଟେପ୍ ନେବା ଦରକାର। ନା, ମୋହନ ମାଝୀ ତ ସେ ଭାବୁଛନ୍ତି ଚୁଟକି ଲଗେଇ ସବୁ ସମାଧାନ କରିଦେବେ। ବା ରେଭେନ୍ସା କଲେଜକୁ 5:30 ପରେ ଆଉ କିଏ ରହିବେନି। ଆରେ ଭାଇ, ଏଇଟା କି ନିଷ୍ପତ୍ତି? କହିଲେ ପେଟ୍ରୋଲ ଲୁଜ୍ରେ ମିଳିବନି। ତାପରେ କହିଲେ କ'ଣ ନା ଆମେ କାଚରେ ଦେବୁ, ପ୍ଲାଷ୍ଟିକ ବୋତଲରେ ଦେବୁନି। ଭାଇ, ପେଟ୍ରୋଲ କ'ଣ ବୁଝୁଛି ସେ କଥା? ଏବଂ ମୁଁ ଆସିଛି କାଚ ବୋତଲରେ, ମୁଁ ନିଆଁ ଧରିବିନି? ସେମାନେ ଭାବୁଛନ୍ତି ଚୁଟକି ଲଗେଇଦେଲେ ସବୁ ହେଇଯିବ। ସେମିତି ଗୋଟେ ଆଣିଲେ ଶକ୍ତିଶ୍ରୀ ଯୋଜନା, ଗୋଟେ କିଛି କରିଦେବା। ଦୀର୍ଘକାଳୀନ ଚିନ୍ତା କରିବା ଦରକାର ଏବଂ ନିଜ ପାର୍ଟି ଭିତରେ ଯେଉଁ ମାନସିକତା ରହିଛି, ଝିଅଙ୍କ ଶରୀର ଉପରେ ବିଜୟ ଲାଭ କରାଯିବା, ଯେଉଁ ମନୁବାଦୀ ଚିନ୍ତାଧାରା ଅଛି, ସେ ମଧ୍ୟ ହଟେଇବା ଦରକାର। ମୁଁ ତ ଭାବୁଛି ଇଏ ଘଟଣାରେ, ବାଲେଶ୍ୱର ଘଟଣାରେ ଏପର୍ଯ୍ୟନ୍ତ ଏବିଭିପି ନେତାମାନେ କାହିଁ ଆରେଷ୍ଟ ହେଇନାହାନ୍ତି? ଜଳ ଜଳ ହୋଇ ଦେଖାଯାଉଛି ତାଙ୍କ ଭିତରେ ଅନ୍ତର୍ବିବାଦ ହେଇଛି ଗୋଟେ। ମୁଁ କହୁନି ସେ ଗିରଫ ହେଇଯିବ ମାନେ ଦୋଷୀ। ସେମାନେ ତ ବାହାରେ ବୁଲିକି ପ୍ରମାଣ, ସାକ୍ଷୀ ପ୍ରମାଣ ନଷ୍ଟ କରିବେ ନା।